ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଆମର୍ ଘରନ ସାଇଡ୍ କେ ଟିକେ ଭିଡିଓ ପୋଷ୍ଟ କରବାର୍ ଲାଗି ମୁଇଁ ଯାଏସିଁ। କାଏଁଥିଲା ବେଲେ ଆମର୍ ଘରେ ଟିକେ ନେଟୱାର୍କର ପ୍ରୋବ୍ଲେମ୍, ଜଲ୍ଦି ଜଲ୍ଦି ପୋଷ୍ଟ ନି ହୁଏ, ସେଥିର୍ ଲାଗି ଯାଇଥିଲି। ତ ଦେଖୁନ୍, ଇଟା ଲଗ୍ନା ମା ଚନା ଚୁରଉଛେ, ଚୁର୍ନି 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 ଚୁରେଇ ପକଉଛେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ହଉଛେ ଚନା, ବାହାଲ ଚନା ଏ, ଯେନ୍ଟା କି ଦୀପାନିନି ଘରଟା ଏ, ସେଥିର୍ ଲାଗି ଘିଚୁଛୁଁ। ଦୁସରା ଲୋକରଟା ହେଲେ ଆମର ଅଧିକାର ନି, ଆମେ ଘିଚି ବି ନି ପାରୁଁ, କାହାର ଉଞ୍ଜିଆ ଲୋକର କଥା ଶୁନି ବି ନି ପାରୁଁ, ସତ୍ କହେବାକେ ଗଲେ ହେବା। ଆଉ ଗୁଟେ ଦିନ ଆନବ ବେଲେ ସବୁଦିନର ନିନ୍ଦା ପେଇଯିବ। ତ ଏଇଟା ଜାନିଛନ୍ ମୁଇଁ କେନ୍ତି ଆରୁ ସେମାନେ କେନ୍ତା ଯେ, ଏଇଟା ସେମାନେ ନି ନ ବି ଏଇଟା ଘିଚି ଦଉଛେ ନିନି ଲାଗି। ଦେଖୁନ୍, ଯେନ୍ଟା କି ନିନି ବହୁତ ଉସତ ହେସି ଆଉ ଇ ଚନାକେ ଆମରଟା ଏ, ଆମରଟା ଏ ବଲସି ଆର୍ ବହୁତଟେ ଖୁସ୍ ହେସି, ବିରହି ବଲସି, ଚନା ବି ନି ବୋଲେ, ତ ସେ ନି ଜାନେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଯେନ୍ଟା କି ଏତେଟେ ଘିଚିଦେଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ହେଇଗଲାନ ଇହାଦେ 10 ବାଜି କରି 5 ମିନିଟ୍ କି 10 ମିନିଟ୍ ଲେଟ୍ ହେଇଗଲାନ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ସକାଲୁ ତ କିଛି ବ୍ଲଗ୍ ସୁଟ୍ କରି ନି ପାରି, କାରଣ କାଣା କି ବହୁତଟେ କାମ୍ ହେଲା, ଆଉ ଫେର୍ ବି କାମ୍ ବହୁତଟେ ପଡ଼ିଛେ ତାଲି ନି କରବାର୍। ଦେଖୁନ୍, ଏନ୍ତି ଆଜିକାଲି ଟାଇମ୍ ବେଲେ ତ ଲାଗିଛେ ଗୁଟେ ମାସ ଏଖା ପୁରା ଏନ୍ତା ଏଖା ହେବା। ତ ନିନିକେ ସେଣ୍ଟରନୁ ନେଇଦେଲି, ନେଇକରି ଆସଲି। ଆଉ ଇହାଦେ ତାହାକେ ଆଜି ଗୁଦେ ଗୁଦା କରି ସେଣ୍ଟର ନେଇଦେଲି। ଦୁଇ ମା ଝି ଗାଧି ପକାଲୁ ପହେଲା, ତାରପରେ ଏନିକେ ନେଇଦେଲି ସେଣ୍ଟରନୁ ହରବଡ଼ି। ଆଉ ଇହାଦେ ଆସଲି, ଜଷ୍ଟ ପୂଜା ଟିକେ କଲି। ପୂଜା ଟିକେ ବେଲେ ଯେନ୍ତି ନର୍ମାଲି ସବୁଦିନର ପୂଜା ସେନ୍ତି। ତ ଆପଣମାନଙ୍କର ସାଙ୍ଗେ କଥା ହେସି ଟିକେ ଭିଡିଓ ଷ୍ଟାର୍ଟ କରବାର ପୂର୍ବରୁ। ତ ଫ୍ରେଣ୍ଡ, ଭିଡିଓ ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ, ଭିଡିଓଟା ଭଲ ଲାଗବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର, ଆପଣମାନଙ୍କର ଯେତେ ବି ରିଲେଟିଭ ବନ୍ଧୁବାନ୍ଧବ ଅଛନ୍, ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଖାଲି ଭିଡିଓ ଦେଖସନ୍, ତ ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଉ ଗୋଟେ କଥା, ଯେନ୍ଟା କି ଭଉଣୀ କହିଥିଲେ, ହେମାଙ୍ଗିନୀ ଭଉଣୀ ଆଉ ସେ ଭାଇ, ତାଙ୍କର ହଜବେଣ୍ଡ ଯେନ୍କି ନାରାୟଣ। ତ ଭାଇ ଆରୁ ଭଉଣୀ, ତମର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ହେଉ, ତମର ଚଳାପଥ କୁସୁମିତ ହେଉ, ତମକେ ସଦା ସର୍ବଦା ଭଗବାନ ଶିବ ସଦା ସର୍ବଦା ହସ ଖୁସିରେ ରଖିଥଉନ୍ ଭଉଣୀ ଆଉ ଭାଇ, ହେମାଙ୍ଗିନୀ ଭଉଣୀ ଆଉ ସତ୍ୟନାରାୟଣ, ସରି, ସତ୍ୟନାରାୟଣ ସେ ନାରାୟଣ ଭାଇ। ତ ମୁଇଁ ମିଷ୍ଟେକ୍ ହେଇଗଲା, ସେଥିର୍ଲାଗି ସରି ଭଉଣୀ। ତ ଫ୍ରେଣ୍ଡ, ଆଉ ଆପଣମାନେ ବି ଟିକେ ଆଶୀର୍ବାଦ କରୁନ୍ ଯେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟୁ, ତାଙ୍କର ଚଳାପଥ କୁସୁମିତ ହେଉ। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି? ଭିଡିଓଟା ଆରମ୍ଭ କରବାର ପୂର୍ବରୁ ଆପଣମାନକେ ଗୁର୍ଦୁଟେ ରିକ୍ୱେଷ୍ଟ କରୁଛେଁ, ଭିଡିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ, ଟୋଟାଲି ଫାଷ୍ଟରୁ ଲାଷ୍ଟ ତକ୍ ହିଁ ଦେଖିବେ। ଆଉ ଭିଡିଓଟା ଭଲ ଲାଗବା ବେଲେ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ଇଟା ନିନିକେ ନେଇଦେଲି ସେଣ୍ଟରନୁ, ଆଉ ଆସଲାକେ, ହଁ, ଟାଇମ୍ ହେଇଯାଇଥିଲା, ଗାଧି କରି ଆସଲା, ଜଲ୍ଦି ରେଡ଼ି କରି କରି ସେଣ୍ଟର ନେଇଦେଲି। ଆଉ ସେଣ୍ଟରନୁ ହେଟା ଛାଡ଼ି କରି ଏଲାକେ ଇଟା କପଡ଼ା ଲତା ଶୁଖେଇ ପକଉଛେଁ, ଯେନ୍ଟା ଅନ୍ଧାନ ଅନ୍ଧିନି ବସେଇଦେଲି। ଆଉ ତ ଆଜି ନା ମୁଇଁ ଭଏସ୍ ରେକର୍ଡ଼ ଖେତେ କରୁଛେଁ, ଯେନ୍ଟା କି ନିନି ମୁଇଁ ଖେତ ଆସ୍ନୁ ଆଜ୍ ରବିବାର ବୋଲି। ଆଉ ନିକେ ମୋର୍ ବାପା ଆସ୍ଲେ ତ ନିନିକେ ଖେଲଉଛନ୍। ଖେଲଉଛନ୍ ବେଲେ ଏଇଠାନେ ଚୁଆଁ ଅଛେ, ଡର୍ ଲାଗ୍ସି ଏକଲା ଛାଡ଼ି ଦେଇଥିବ ବେଲେ। ତ ମୋର୍ ବାପା ଆସିଛନ୍, ଝାଣ୍ଟି କୁଟି ଯେନ୍ଟା କି ଭାଙ୍ଗି ଦେବେ, ତ ସେଟା ନେବି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆଜି ରାତିରେ ନା କେନ୍ତା ହେଲା ଯେ ଜଲ୍ଦି ଶୋଇଦେଲି, ଭଏସ୍ ରେକର୍ଡ଼ ନି କଲି। ନିନିର୍ ବାପା ତ 11 ବଜେ ଆସ୍ଲେ, ଆଉ ମୁଇଁ ଶୋଇ ପଡ଼ଲି। ପଛେ ହେତ୍କେ 10:30 ହେଲାକେ ଚେତ୍ ଫାକଲା, ହେତ୍କେ ଦେଖିଲି ଯେ 10:30 ହେଲା ନା, ନିନିର୍ ବାପା ନି ଆସି ବୋଲି ଝଚକି ଗଲି, ଆଉ ତ ଝୁମରା ଲାଗୁଥେ। ତ ଆଉ କିଛି ଭଏସ୍ ରେକର୍ଡ଼ ଫେକର୍ଡ଼ ନି କରିନ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା କପଡ଼ା ଲତା ସବୁ ଶୁଖେ ଶୁଖା ପକାଲି। ଆଉ ଗାଧିଥିବ, ଖାଲି ହେଇଥିସି, ପେଟ୍ ଗରମ ହେଇଯାଏସି। ତ ଏଇଟା ORS ପାଣି ଟିକେ ପିଇ ଦଉଛେଁ, କେତେ ହେଲେ ବାସି ବୁସା ତ ମୁଇଁ ଭଲସେ ନି ଖାଏଁ, ସେଥିର୍ ଲାଗି ନିକେ ORS ପାଣି ଗିଲାସେ ପିଇଦେଲେ ଟିକେ ଭଲ୍ ଲାଗ୍ସି, ରିଲାକ୍ସ ଲାଗ୍ସି, ପେଟ୍ ବି ଥଣ୍ଡା। ଆଉ ଏଇଟା ସେଥିର୍ ଲାଗି ପିଇ ଦଉଥିଲି ORS ପାଣି ଗୁଟେ ଗିଲାସ। ଆଉ ଯେନ୍ଟା କି ଭାତ ତୁନ୍ ହେଲେ ସେ ଖାଇବି। ଆଉ ଏମିତି ବି ତ ଟାଇମ୍ ନି ମିଲେ, ଜଲ୍ଦି ଜଲ୍ଦି ବେଲେ ନିନିକେ ନେଇଦେବ, ଫେର୍ 11:30 ହେଲେ ଆଣିଯିବ ସେନ୍ତି, ସେଥିର୍ ଲାଗି ଆଉ ଖାଇ କରି ଯିମି ବଇଲେ ବି ନି ହୁଏ, ରାନ୍ଧି ବି ନି ସାରିଥେଁ ତାଲି। ତ ଦେଖୁନ୍, ଏଇଟା ପିଇ ପୁଆ ଦେଲି। ଆଉ ଇ ଭିଡିଓକେ ଦେଖଲାକେ ମୁଇଁ ORS ପାଏନ୍ ପିଇବି ବୋଲି କରି କାନ୍ଦୁଥିଲା। ଫେର୍ ତାହାକେ ଦେଖୁନ୍, ଏଇଟା ଯେନ୍ଟା କି ଭାତ ରାନ୍ଧଲି ଆଉ ତୁନ୍ଟା ବସେଇଦେଲି, ସିଝେଇଦେଲି, ଆଉ ଫେର୍ ନିନିକେ ଆନିଗଲି, ଆନିକରି ଇଟା ଆଉଛେଁ। ତ ଫ୍ରେଣ୍ଡ ଦେଖୁନ୍। କେନ୍ତା ନାଚିଲୁ? ଭଲ୍ ନାଚିଲୁ? କେନ୍ ନାଚିଲୁ ଯେ? ସେଣ୍ଟର ଟିକେ?
ମାଟିରେ
ଲଗ୍ନା ମାକେ ଆନିକରି ଏଇ ସାରିଲାକେ ହେତକେନିକା ସେ ମୋବାଇଲ ଦେଖୁଥିଲା ଆଉ ମୁଇଁ ରାନ୍ଧିଦେଲି ଲେଥା, ଯେନ୍ଟାକି ବାଇଗଣ, ମୂଲା ଆଉ ବୁରୋ ଦେଇକରି ଲେଥା ରାନ୍ଧିଛେ। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଲେଥା ବେଲେ ତ ଜାଣିଥିବେ, ଖଟା ହଉ କି ଚଟା ହଉ, ଏସିଡ୍ ହଉ କି ଜାଣା ବି ହଉ, ମୁଇଁ ବହୁତ ଖାଇ ପକାସି। ତ ଦେଖୁନ୍, ଖାନା ଥିଲା ଭାତ ଆଉ ଲେଥା, ଯେନ୍ଟାକି ମୋର୍ ଲାଗି ଏକା କରିଛେଁ। ତ ଫ୍ରେଣ୍ଡ ଦେଖୁନ୍,
ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଯେନ୍ଟା କି ଆରିସା ପିଠା ଲାଗି ଆରୁଆ ଚାଉଲ ବୁତରେଇଥିଲି। ଇହାଦେ ଜଷ୍ଟ 10 ମିନିଟ୍ ହଉଛେ, ଏଇଟା କାଢ଼ି ଦେଇଛେଁ ପାଣିନୁ, ଯେନ୍ଟା କି ମୋର୍ ବାପା ଘର ମସିନ୍ନୁ ପିସି ଆନମି। ଆଉ ଇଟା ଯେନ୍ଟା ଅରୁଆ ଚାଉଲ, ଇଥିରେ ଅରୁଆ ଚାଉଲ ବୋଲସି, ଇଟା ରେସନ ଚାଉଲ ଏ, ଇଟା ବି ପିସି ଆନମି ନେସି ଆରୁ ପିଠା ବନାମୁ, ବହୁତ ଟେଷ୍ଟ ଲାଗ୍ସି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଲଗ୍ନା ମା ବି ରେଡି ହେଇଗଲାନ ମାମୁଁ ଘର ଯିବାର ଲାଗି, ମାମୁଁ ଘର ଯିବାର ଲାଗି ଲଗ୍ନା ମା। ତ ଚାଲୁନ୍ ଆମର୍ ସାଙ୍ଗେ ମସିନ୍ ଥି ପିସି ଆନମୁ। କେନ୍ଥିଲା ବେଲେ ହାତେ ତ କୁଟିଥିତି, ବାକି କୁଟି ନି ହୁଏ। କେନ୍ଥିଲା ବେଲେ ଦିବାନିନି ଘର ଏଟା ଘର ନୂଆ ବନୁଛେ, ସେଥିର୍ ଲାଗି ବୁଝରେ କରି ସେଟାକେ ସେ ହେମଦସ୍ତା, ହୋମମେଡ୍ ହେମଦସ୍ତା ସେ ବେଲଟାକେ ବହରେଇ ଦେଇଛନ୍, ସେଥିର୍ଲାଗି ନି ହୁଏ। ତ ମସିନ୍ ନୁ ପିସି ଆନମି ଆଉ ଆପଣମାନଙ୍କର ସହ ସେୟାର କରମି ସୁନ୍ଦର ସୁନ୍ଦର ଆରିସା ପିଠା।
ଅଟକା ଅଟକା। ଚାଉଲ ପିସେଇ ଯାଉ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୁଇଁ ମୋର୍ ବାପା ଘରକେ ଚାଉଲ ପିସେ ଯାଉଥିଲି ଇ ଟାଇମ୍ରେ, ଆଉ ଏଟା ଟିକେ ଭିଡ଼ିଓ ବନାସି ବୋଇଲି। ତ ଦେଖୁନ୍, ଇଟା ଗାଁ ବସ୍ତି ଯେନ୍ଟାକି ବେଦୀ ପାଖେ ଗୋଟେ କାଣା ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଯେନ୍ଟାକି ସରକାର ପଠାଲାଟା, ଯେନ୍ଟା ଅର୍ପଣ ରଥ ଯେନ୍ତା ପଠା ହେଲା ହେନ୍ତା ସରକାର ତାର୍ ମାନେ କାଣା କାଣା କରିଛନ୍ ସବୁ ଏଇଟା ଶୁଣଉଥିଲେ, ଦେଖଉଥିଲେ ଆର୍ କହୁଥିଲେ ଆରୁ ନାଚୁଥିଲେ। ତ ଫ୍ରେଣ୍ଡ ଦେଖୁନ୍ ଇଟା। ନାଇଁ ମିଶାବା।
ବିରି ମିଶାଲ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟା କି ହେଟା ପ୍ରୋଗ୍ରାମ ଟିକେ ଦେଖଲୁ ଆଉ ନିନି ମୁଇଁ ଇଟା ପଲେଇ ଆସ୍ଲୁ। ମୋର୍ ବହୁ ନି ଆସବାର୍ ତାଲି, ଦେଖୁଛନ୍ ତାଲି। ତ ମସିନ୍ରେ ପିସାବାର୍ ଲାଗି ଯେନ୍ଟା କି ବୁତରାଲା ଅରୁଆ ଚାଉଲ ଆଉ ଯେନ୍ଟା କି ପଞ୍ଚାୟତର ରେସନ ଚାଉଲ ପିସେଇ ନେଲେ ପିଠା ପୁଠି ଆର୍ ଦିନେ କର୍ମୁ। ଆଉ ଅରୁଆ ଚାଉଲ ଯେନ୍ଟା କି ପିସେ କରିନେଲେ, ଆପଣମାନେ ତ ବାରମ୍ବାର କହିଥିଲେ ଯେ ଆରିସା ପିଠାର ରେସିପି ସେୟାର କର ଦିଅ ଦିଦି ବୋଲିକରି, ତ ସେଟା ମୁଇଁ ବନାବାର୍ ଲାଗି ଏଇଟା ଦେଖୁନ୍, ଯେନ୍ଟା କି ଏଇଟା କଞ୍ଚା ଚାଉଲ ଆଉ ଏଇଟା ରେସନ ଚାଉଲ ଏ, ଯେନ୍ଟା କି ରେସନ ଚାଉଲ ସକାଲର ନାସ୍ତା। ତ ଫାଇନାଲି ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ପ୍ରିପାରେସନ୍ ଚାଲିଗଲା, ଯେନ୍ଟା କି ଆରିସା, ଗୁଡ଼ ଆରିସା ବନାବାର୍ ଲାଗି। ଦେଖୁନ୍, ଗୁଡ଼, ଚାଉଲ ଆଉ ଯେନ୍ଟା କି ଇଲାଚି, ଗୁଜୁରାତି ପାଉଡର। ତ ଫ୍ରେଣ୍ଡ, ଇଟା ହେଲା ନିକେ ସୁଲେ ଚାଉଲକେ ଏଇଟା ମୁଇଁ ବନଉଛେ। ଦେଖୁନ୍, ପାଖାପାଖି 400 ଗ୍ରାମ ଗୁଡ଼। ତ ଦେଖୁନ୍ ଫ୍ରେଣ୍ଡ, ଗୁଡ଼ କେନ୍ତା, ଆପଣମାନେ ବି ଇ ପ୍ରୋସେସ୍ ଥି ବନାବେ। ଆଉ ଦେଖ ଭଉଣୀ, ତମେ ବାରମ୍ବାର ରିକ୍ୱେଷ୍ଟ କରିଥିଲ ଦିଦି ଆରିସା ପିଠାର ରେସିପି ସେୟାର କର ବୋଲି, ତ ଆପଣମାନଙ୍କର ଆଜି ରିକ୍ୱେଷ୍ଟର ଭିଡ଼ିଓ ମୁଇଁ ଆପଣମାନକେ ସେୟାର କରିଦେମି। ତ ଦେଖୁନ୍ କେନ୍ତା ବତର କରସନ୍ ଯେ ଦେଖୁନ୍। ତ ଇଟା ନା ମୁଇଁ ଟିକେ ଦେଖୁନ୍ ଫ୍ରେଣ୍ଡ, ସତ୍ କହିବାକେ ଗଲେ ହେବା, କିଚେନ୍ ଥିଲେ ନିକେ ମୋବାଇଲ ସେଲ୍ଫି ଷ୍ଟିକ୍ ନେ ରଖିକରି ସବୁ ସେୟାର କରି ହେସି। ତ ଇଟା ମୋରଟା ପ୍ରୋବ୍ଲେମ୍ ହେସି, ଭଣ୍ଟା ନେ ସେଲ୍ଫି ଷ୍ଟିକ୍ ନେ ରଖିଲେ ବି ଖାଲି କିଛି ଜାଣି ନି ପାର, ଦେଖି ନି ପାର। ତ ଇଟା ମୁଇଁ ଭିଡ଼ିଓ ବନଉଥିଲି। ଆଉ ଇଟା ଦୀପା ଆରୁ ରାଜେଶ୍ୱରୀ, ଯେନ୍ଟାକି ଦି ବହନୀ ଇଟା କରି ଦଉଥିଲେ। କେନ୍ଥିଲା ବେଲେ ଇଟା ମୁଇଁ କରିଥିତି ବେଲେ କିଛି ଭିଡିଓ ଇଟା କରି ନି ପାରିଥିତି। କେତେବେଲେ ବନ୍ଦ କରବାକେ ପଡ଼୍ସି, କେତେବେଲେ ଚାଲୁ କରବା ନି, ତ ଏମିତି ବି ଲଙ୍ଗ ହେଇଯାଉଥିସି, କେତେ କାଟବ କେତେ ଛାଟବ, ବୋର୍ ଲାଗେ ଯେସି, ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ବତର ହେଇଗଲା କେ ଚକୋଲେଟ୍ ଟାଇପ୍ର ଗୋଟେ ଗୁଡ଼ ବତର ହେଇଗଲା କେ ଏଇଟା ପିଠଉ ଦେଇକରି କରି ପକଉଛୁଁ, ଯେନ୍ଟା କି ଗୁଡ଼ ଆରିସା, ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଇ କଣ୍ଡିସନ୍ ଥି, ସରି, ଇ ପ୍ରୋସେସ୍ ଥି ବନାବେ, ବହୁତ ଭଲ୍ ଲାଗ୍ବା। ଦେଖୁନ୍ କେନ୍ତା ମସ୍ତ ଦିଶଛେ ପୁରା। ଆଉ ଇଥି ନା ମୁଇଁ କିଛି ନି ଦେଇ, ଖାଲି ଜଷ୍ଟ ଇଲାଚି ଗୁଜୁରାତି ପାଉଡର ଟିକେ ଦେଇଛେଁ, ଆଉ କିଛି ନି ଦେଇ। ନଡ଼ିଆ ଦେଲେ ବହୁତ ଭଲ୍ ନାଇଁ ଲାଗେ ହେତେ ଭାରି ତାର୍ ମାନେ ଗୁଡ଼ ଆରିସାରେ। ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ଜଥନି, ଯେନ୍ଟା କି ଗୁଡ଼ ଆରିସା ବନାବାର୍ ଲାଗି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଫାଇନାଲି ନେକ୍ସଟ କଢ଼େଇରେ ଦେଇଦେଲି ତେଲ, ଗରମ ହେବାର୍ ଲାଗି ଛାଡ଼ିଦେଲି। ତ ଦେଖୁନ୍ କେନ୍ତା ପ୍ରୋସେସ୍ ଥି ପିଠା ବନଉଛେ ଦୀପା ଯେ। ଇଟା ମୁଇଁ କରବାର୍ କଥା, ଲେକିନ୍ ମୁଇଁ ଭିଡିଓ କରୁଛେ। କେଥଲେ ସେଲ୍ଫି ଷ୍ଟିକ୍ ରଖଲେ ବି ପାସନୁ ଟିକେ ନି ଦେଖାଲେ, ସେୟାର ନି କଲେ ହୁଏନି। ଆର୍ ଅଧା ଲୋକ ତ ଭିଡିଓ କରି ବି ଜାନନ୍ ନି ଇଟା କଲା ଲୋକ। ତ ଫ୍ରେଣ୍ଡ ଦେଖୁନ୍, ଏନ୍ତା ପ୍ରୋସେସ୍ ଥି ପିଠା ବନା ହେଲା। ଆଉ ଦେଖୁନ୍ ରେସ୍ ଯେନ୍ଟା କି ଦେଖିପାରୁଥିବେ, ଆଉ ସବୁଠାନୁ ବେଷ୍ଟ ପୁରା ମସ୍ତ ବନେ ଜାନସି ରାଜେଶ୍ୱରୀ, ବହୁତ ଭଲ ଲାଗଲା। ଆଉ ଏଇଟା ଟିକେ ଥଣ୍ଡା ପାଗେ ଟିକେ ଢିଲ୍, ତାର ମାନେ ସରି, ପହଲା ପହଲା ଟିକେ ଢିଲ୍ ଥିଲା, ସେଥିର୍ଲାଗି ଦେଖୁନ୍ ଦୁଇ ସାଇଡ଼୍କେ ରେସ୍ ଚେପକେଇ ଦିଆଗଲା ଆଉ ତେଲରେ ପକେଇ ଦିଆଗଲା ପିଠା। ତ ଆପଣମାନେ ଦେଖି ଚାଲୁନ୍ ଭିଡ଼ିଓରେ କେନ୍ ପ୍ରୋସେସ୍ ଥି ବନାବେ, ଆଉ ବହୁତ ଭଲ ଲାଗ୍ସି। ଦେଖୁନ୍ କେତେ ମସ୍ତ କ୍ୟୁଟ୍ ଲାଗୁଛି ପୁରା ପିଠା, ଆରିସା ପିଠା ପୁରା ଟେଷ୍ଟି ଟେଷ୍ଟି। ଆଉ ପୁରା ଦେଖିକରି ଆପଣମାନେ ଜାଣିପାରୁଥିବେ କେନ୍ତା ଟେଷ୍ଟ ହେଇଥିଲା କି ନାଇଁ ହେଇଥାଇ ଯେ। କେନ୍ତା ଦିଶୁଛି ଦେଖୁନ୍, ରାଶି ଦେଇଦେଲା କେତେ ସୁନ୍ଦର ଦୁଇ ସାଇଡ଼୍ରେ। ଆଉ ଏଇଟା ମୋର୍ ବୋହୁକେ ମାଗି ଆନିଥିଲି ରାଶି ଟିକେ। ଇ ଆରିସା ପିଠା ଗୁଡ଼ ଆରିସା ଥି ଏନ୍ତା ରାଶି ଦେଲେ ସେ ଭଲ୍ ଲାଗ୍ସି। ଆଉ ମୋର୍ ପାଖେ ଇହାଦେ ରାଶି ବି ନିନ, ଆଉ କେ ଜାନି କେତେ ହେଲା ଯେ ମୋର୍ ବାପା ଘରେ ବି ରାଶି ଫେସ୍ ନି ଦେବାର୍ ତାଲି, ସତ୍ କହିବାକେ ଗଲେ ହେବା। ଯେନ୍ଟା ରେହେଡ଼ାର୍ ବିରି ଦେଲେ ଆଉ ରାଶି ନି ଦେଇ ବୋଧେ କମ୍ ହେଇଥିବା, ସେଥିର୍ଲାଗି ନି ଦେବାର୍। ଆଉ ଦେବେ ହେଲେ ବି କେବେ ଦେବେ ହେଲେ ଟିକେ ଅଧେ ଦେବେ। ତ ଫ୍ରେଣ୍ଡ ଦେଖୁନ୍ କେତେ ମସ୍ତ ପୁରା ଆରିସା ପିଠା। ତ ଇ ପ୍ରୋସେସ୍ ଥି ବନେଇ ପକାଲୁ, ବେଶୀ ତ ନି ବନେଇ, ଯେନ୍ଟା କି ସୁଲେ ଚାଉଲ କହିଲି ନା, ବେଶୀ ଚାଉଲ ବେଶୀ ବନାବ ବେଲେ ତେଲ ଖର୍ଚ୍ଚା ବହୁତ ହେସି, ଆଉ ସେଥିର୍ ଲାଗି ନିକେ କମ୍ କମ୍ ଆପଣମାନକେ ସେୟାର କରବାର୍ ଲାଗି ଏଖା ବନାଲି। ଆର୍ ଦେଖୁନ୍ ଇହାଦେ ଆମର୍ ଘରେ ପଇସା ପତରର ବି ପ୍ରୋବ୍ଲେମ୍, ଯେନ୍ଟା କି ବିହାଘର ଲାଗି ତ ପଇସା 4-5 ହଜାର ଆଡ଼ଭାନ୍ସ ଆନଲୁ ଆଉ ବିହାଘର ଗଲୁ। ତ ଫ୍ରେଣ୍ଡ ମାନେ ହେଥିର୍ ଲାଗି ନିକେ ଦେଖି ଚାହିଁ କରି ଚଲବାକେ ପଡ଼ବା। ଆର୍ ଆପଣମାନେ ଫେର୍ କହୁଛନ୍ କିଛି ଲୋକ୍ ମୁନଗାର ରେସିପି ଦିଅ ବୋଲିକରି, ତ ମୁଇଁ ଦେବି, ଆଗକେ ଦେବି, କିନ୍ତୁ ଟିକେ ଲେଟ୍ ଲାଗ୍ବା। ଦେଖୁନ୍ ଇହାଦେ ମୁନଗାଟା ଟିକେ ରେଟ୍ ଅଛେ, ଯେନ୍ଟା କି ପାଏକେ ଆଣବ ବେଲେ 30 ଟଙ୍କା। ସେଥିର୍ଲାଗି ମୁଇଁ ମୁନଗାଟା ନି କିଣବା, ଯେନ୍ଟା କି ଆମର୍ ଘରେ ହେଇଯାଉ, ମୋର୍ ବାପା ଘରଟା କି ମୋର୍ ବବା ଘରଟା, ଆଉ ମୁଇଁ ଆପଣମାନକେ ସିଓର ରେସିପି ସେୟାର କରମି। ତ ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ବନିଗଲା ମୋର୍ ଗୁଡ଼ ପିଠା। ଆଉ ଇଥି କାଣା ହେଇଛେ, ଫେର୍ ଟିକେ ପିଠଉ ଅଗଲି ଗଲା, ଯେନ୍ଟା କି ମୁଇଁ 3 ପା ଭଲିଆ ଚାଉଲ ବୁତରେଥିଲି, ତ 2 ପାର ନିକେ ଗୁଡ଼ ଆରିସା କଲି। ତ ଦେଖୁନ୍ ଏଇଟା ଯେନ୍ଟା କି ପାଏ ଚାଉଲର ଗୁଣ ବଚିଗଲା, ତ ଏଇଟାକେ ମୁଇଁ ଚିନି ଦେଇକରି ଚିନି ଆରିସା ବନେଇ ପକଉଛେଁ। ଦେଖୁନ୍ ଫ୍ରେଣ୍ଡ, ତ ଏଇ ଚିନି ଦେଲି, ପାଣି ଟିକେ ଦେଲି, ଆଉ ସେ ଚିନିରେ ଇଲାଚି ପାଉଡର ଟିକେ। ଆର୍ ଆପଣମାନେ ଚିନି ଆରିସାରେ ଯେନ୍ତା ହେଲେ ବି ନିକେ ନଡ଼ିଆ ଦେବେ, ଟୋଟାଲି ନି ଭୁଲବେ, କିନ୍ତୁ ମୋର୍ ପାଖେ ନଡ଼ିଆ ନି ଥାଇ ବୋଲି ମୁଇଁ ନି ଦେଇ। ତ ଫ୍ରେଣ୍ଡ ଦେଖୁନ୍ ବତର କେନ୍ କଣ୍ଡିସନ୍ ଥି ଦେଖସନ୍। ଦେଖୁନ୍ ଗରମ ହେଇଗଲା ପରେ ଦେଖୁନ୍ ଏଇଟା ଚକୋଲେଟ୍ ଟାଇପ୍ର ଗୋଟେ ଅଠାଲିଆ, ଯେନ୍ଟାକି ଚଟ୍ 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 ଭଲିଆ ଟିକେ ଲଟକା ଲଟକା ହଉଥିବା, ଚିପଚିପା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଏଇ ଟାଇପ୍ର ବତର ହେଇଗଲା କି ନିକେ, ତାରପରେ ଏଇଠି ପିଠଉ ଡାଲବ ଆପଣମାନେ। ତ ଆପଣମାନେ ପିଠଉ ଡାଲବେ। ତ ନିକେ ଦେଖୁନ୍ ହେଇଗଲା ମସ୍ତ ପୁରା। ତ ଏଇଟା ଭିଡ଼ିଓ କରବ ଏନ୍ତା କରବ ବେଲେ ଟିକେ ମୁସ୍କିଲ ଏ। ତ ଦୀପା ନାନୀ ଇଛିରେ, ସରି, ଦୀପା ନାନୀ ଏଖା ଘାଣ୍ଟି ଘୁଣ୍ଟା ଦଉଛେ। ଆଉ ଇ ଗୁଡ଼ ପିଠା ବନାବ ବେଲେ ନିକେ ନିହାତି ଜଣେ ଲୋକ ଧରିଦେବ। ଏଇଟା ସୁନା କମ୍ କମ୍ ଯେ ଏକଲା ସବୁ କରି ପକଉଛେ, ଟିକେ ଜୋରସେ ବନାଲେ ଟିକେ ଦୁଇ ଲୋକ ଲାଗ୍ସି। ଯେନ୍ତା ହେଲେ ବି ଡେକ୍ଚିକେ ଧରିଦେବ, ନି ତ ଡେକ୍ଚି ହଲି ଯାଉଥିବା, ପୋଡ଼ି ମରବ, କେତେ ପ୍ରୋବ୍ଲେମ୍ ଥିସି। ତ ଦେଖୁନ୍ ଏଇଟା ଫାଇନାଲି ହେଇଗଲା ଫ୍ରେଣ୍ଡ, ଯେନ୍ଟା କି ଚିନି ଆରସାର ଲାଗି ଯତ୍ନି। ତ ଇଟା ନା କମ୍ ଟିକେ ହେଇଗଲା, ଯେନ୍ଟା କି ପିଠଉ, ସେଥିର୍ ଲାଗି ଟିକେ ଢିଲ୍ ପାଗ ହେଇଗଲା। ଆର୍ 2 ଚାମଚ ଲାଗବାର ଥିଲା, କିନ୍ତୁ ଏଥି ଆମେ କାଣା କଲୁ ଜାଣିଛନ୍? ଯେନ୍ଟା ଚାଉଲ ମୁଇଁ ପିସି ଆଣିଥିଲି ସେଟା 2 ଚାମଚ ଦେଇଦେଲି, ଆଉ ସେଟା ଦେଖୁନ୍ କେତେ ଟାଇଟ୍ ହେଇଗଲା ଆଉ କେନ୍ତା ମସ୍ତ ପିଠା। ଆପଣମାନେ ଇଏ ଗୁଡ଼ ଆରିସା ହଉ କି ଚିନି ଆରିସା ବନେଇ କରି ନିକା ଗୋଟେ ମାସ ଷ୍ଟୋର କରି କରି ଖାଇପାରବେ, ବହୁତ ଟେଷ୍ଟି ଆର୍ ବହୁତ ହେଲ୍ଦି। କିନ୍ତୁ ଧ୍ୟାନ ଦେଇକରି ଶୁଣୁନ୍, ଗୁଡ଼ ଆରିସାରେ ନଡ଼ିଆ ଦେବାରଟା ଜମାରୁ ନାଇଁ ଭୁଲବେ। କିନ୍ତୁ ମୋର୍ ପାଖେ ନେଇ ଥାଇ, ପଇସା ପତର ବି ପ୍ରୋବ୍ଲେମ୍, ଆଉ ମୁଇଁ ଭାବି ବି ନେଇ ଥାଇ ଚିନି ଆରିସା ବନାବି ବୋଲି। ତ ସେଥିର୍ଲାଗି ନିକେ ଅଗଲି ଗଲା ବୋଲି ଆଜି ଦୁଇଟା ରେସିପି ଚାଲ ଦେଇଦେସି, ଟିକେ ଟିକେ ତ ସବୁ ରେସିପି ଆପଣମାନକେ ସେୟାର କରିଦେସି ବୋଲି। ଆଉ ମୁଇଁ ନା ଗୁଡ଼ ଆରିସାର ଆଗଲି ଗୁଟେ ରେସିପି ଦେଇଛେଁ, କିନ୍ତୁ ସେ ଭିଡିଓ ନା ବେଶୀ ଇଟା ନି ହେଇ, ଭାଇରାଲ ନି ହେଇ, ହେ ବହୁତ ଦୂରେ ରହିଗଲାନ, ସେଥିର୍ଲାଗି ଆପଣମାନେ ବୋଧେ ଦେଖି ନି ପାରବା।
ଲେକିନ୍ ଭଲଟା ହେଇଛେ ନାନୀ କେନ୍ତା।
ତ ଦେଖୁନ୍ ଫ୍ରେଣ୍ଡ, ଇଟା ଯେନ୍ଟା କି ଚିନି ଆରିସା କେତେ ମସ୍ତ ପୁରା। ଦେଖୁନ୍, ଫାଇନାଲି ରେଡି ହେଇଗଲା ଆମର ଚିନି ଆରିସା, କେନ୍ତା କି ମସ୍ତ ଦିଶୁଛେ ଦେଖୁନ୍। ଭିଡିଓରେ ଆପଣମାନକେ ପାଖନୁ ପୁରା ମୁଇଁ ଦେଖଉଛେଁ।
ସତରେ ନନି ବଢିଆ ହେଲା, ଦୁଇ ପ୍ରକାରଟା କଟିଗଲା।
ଦେଖୁନ୍, ଫାଲ କରି ବି ଦେଖେଇଥିତି, କିନ୍ତୁ ମୋର୍ ପାଖେ ମୋବାଇଲ ଧରବାର୍ ଲାଗି ଲୋକ୍ ନାଇଁ ଥାଇ।
ଇଟା ସବୁଠାନୁ ବେଷ୍ଟ ହେଇଛି ଦେଖା ନନି।
ତ ଦେଖୁନ୍, ତାରପରେ ଏଇଟା ନିକେ ଗୁଡ଼ ଆରିସା। ଆପଣମାନକେ କେନ୍ତା ଲାଗୁଛି ମୋର୍ ଇ ପିଠା ରେସିପି, ନିହାତି କମେଣ୍ଟ ମାଧ୍ୟମରେ ବତାବେ, ୱେଟିଂରେ ରହିଲି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡିଓ, ଭିଡିଓ କେନ ଏଣ୍ଡ କରସି। ଦେଖା ହମାର ଗୋଟେ ନ୍ୟୁ ଆଣ୍ଡ ଝାକାସ ବ୍ଲଗ ଥି, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଟେକ୍ କେୟାର।
ଏ ନନି ହେନ୍ତେ ନି କରିଦେ।